ଏ ସତ୍ୟ, ରାସ୍ତା ଗନାନି। ଆବେ ତୁ ଜୋର ଚଲାବେ। ହେଇ, ଏଇଠି ଗୋଟେ ଦୋକାନ ଖୋଲା ଅଛି, ଗାଡି ରଖେ। ହଉ ଭାଇ, ରାତି ଆସି 12ଟା ବାଜିଲାଣି, ଆପଣ ଏ ଜଙ୍ଗଲିଆ ରାସ୍ତାରେ ପୁଣି ଦୋକାନ ଖୋଲିକି ରଖିଛନ୍ତି। ଏତେ ରାତିରେ କଷ୍ଟମର ତାହେଲେ ଆସୁଛନ୍ତି। ଯାହା ହେଉ, ଆପଣଙ୍କୁ ଦେଖିକି ଆମ ଦେହର ଜୀବନ ବସିଲା। ତମକୁ ଠିକ ସେ ଶୁଭୁଛି ନା ନାଇଁ? ଆ ଗୋଟା ସେତେବେଳେ ଆମେ ପଚାରି ଚାଲିଛୁ, କିଛି ଉତ୍ତର ନାହିଁ। ସିଗାରେଟ ଧୂଆଁ ଆମ ମୁହଁକୁ ଫୁକୁଛ। ଏଇ ଆମ ଆସିବା ବାଟରେ ଗୋଟେ ଭୂତ ଆମ ଗାଡି ସାମ୍ନାକୁ ଆସୁଥିଲା। ଆମେ ଗାଡି ସାଇଡ କରିକି ଜୀବନ ବିକଳ ଧାଇଁଛୁ। ହେ, ଏଟା ଆଉ କିଛି ଶୁଭୁନାହିଁ ଏବେ। ଆକୁ କହି କିଛି ଲାଭ ନାହିଁ। ସେତେବେଳେ ଆମେ କହିଲେଣି ଅ କି ବ କିଛି କହୁଛି। ଏଟା କାଲାଟା ବୋଧେ। କିଏ କହିଲା ତମ କଥା ମତେ ଶୁଭୁନାହିଁ? ତମ ଦି ଜଣଙ୍କ କଥା ମୁଁ ସବୁ ଶୁଣୁଛି, ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି ତମେ ଦିଟା କଣ କେମିତି ସେଠୁ ବଞ୍ଚିକି ଆସିଲ। ହୋ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆ ମୋ ବାହାଘର ହେଇନାହିଁ। କଣ କହିଲେଣି? ଆଜି ମୁଁ ମରିଯାଇଥାନ୍ତି। ମୋ ପାଇଁ ଝିଅ ଦେଖା ଚାଲିଛି, ଆସନ୍ତା ବର୍ଷକୁ ହେଇଯିବ। ସେଇ କଥା ତ ମୁଁ କହୁଛି, ତମେ ଦି ଜଣ ପୁଣି ଅବିବାହିତ ପୁରୁଷ, କଣ କେମିତି ବଞ୍ଚିଗଲ? ଆଜି ତ ତମେ ଜୀବନ ନେଇକି ଫେରି ନଥାନ୍ତ। ତମ ଭାଗ୍ୟ ବହୁତ ଭଲ। ମଣିଷ ବଞ୍ଚିଲେ ସିନା ବାହାଘର ହବ, ଭୋଜି ଭାତ ହବ। ଆରେ ଭାଇ, ତମେ କଣ ଏମିତି କହିଲଣି? ଆମେ କିଛି ଜାଣିନାହୁଁ, ଆମେ ଏ ଜାଗାରେ ଟୋଟାଲ ନୂଆ। ଆରେ ଭାଇ, ସିଏ ନୂଆ ପୁରୁଣା ଚିହ୍ନା ଅଚିହ୍ନା କିଛି ବୁଝିବ ନାହିଁ। ସିଏ ତା ସୁଯୋଗରେ ସଦାବେଳେ ଅଛି। ଯେତେବେଳେ ସୁଯୋଗ ମିଳିବ ସେତେବେଳେ ସଫା କରିଦବ। ତାକୁ ଖାଲି ଅବିବାହିତ ପୁରୁଷ ମୁଣ୍ଡ ଦରକାର। ଏମିତି ଗଳାଟାକୁ ଧରିଦବ, କହିଲା ମୋର ବାହାଘର ହବ, ଛେନା ଗୁଡଟା ହବ, ଖାଲି 11 ଦିନରେ ଗୋଟେ ଭୋଜିଟି ହବ।
No, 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 no.
ଦେଖୁ ଧରି ଏଇଆ ମୋଡି ଦବ। ଆରେ ଭାଇ, ମୁଁ ଜମା ବୁଝି ପାରୁନାହିଁ, ଆମେ କାହାର କଣ ଦୋଷ କରିଛୁ? କିଏ କାହିଁ ଆମକୁ ସଫା କରିଦବ? ଏଠି କେହି କାହାର ଦୋଷ କରିନାହାନ୍ତି, ସେଟା ଅନେକ କଥା ଅଛି। ଯଦି ତମ ଜୀବନକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଆଜି ରାତିରେ ଜଙ୍ଗଲରେ ମୋ ସାଙ୍ଗରେ ମୋ ଘରେ ରହିବାକୁ ହବ। ନହେଲେ ତମେ ମାନେ ଏଠୁ ଯାଇପାର। ଆଉ ଯଦି ରହିବାର ଅଛି, ତାହେଲେ ମୋ ପଛେ ପଛେ ମୋ ଘର ପାଖକୁ ଆସ। ସେଇଠି ମୁଁ ତମକୁ ସବୁ ସତ କଥା କହିବି। ତମ ଘର ପୁଣି ଆଉ କୋଉଠି? ଏଇଟା ତମ ଘର ନୁହେଁ କି? ଏ ପିଉସୁ, ମତେ ଭାରି ଡର ଲାଗିଲାଣି। ଏ ଜଙ୍ଗଲ ଭିତରେ ସିଏ ପୁଣି ଆହୁରି କଣ ଜଙ୍ଗଲ ଭିତରକୁ ଗଲାଣି। କଣ କରିବା? ତୁ ଜମା ଡର ନା, ମୁଁ ଅଛି ତୋ ସାଙ୍ଗରେ। ଆମେ ସହଜ ରାସ୍ତା ଭୁଲି ଯାଇଛେ। ଆଜି ରାତିଟା ତା ଘରେ ରହିଯିବା, ସକାଳୁ ସକାଳୁ ପଳେଇବା। ଏଟା କୁଆଡେ ଗଲା? ଏଇ ଗଳି ଦେଇ ଗଲା ନା? ହଁ, ମତେ ତ ଡର ଲାଗୁଛି, କୁଆଡେ କୁଆଡେ ନେଇକି ଆଇଲାଣି। ହାରାମ ଜାଦା କଥାରେ ପଡିକି ଆମର ଭୁଲ ହେଇଗଲା। ମଣିଷ ଏ ଜଙ୍ଗଲ ଭିତରେ କଣ କରିବ? କିଏ ଅଛି, କାହାକୁ ଡାକିବ? ଏଇ ବାଟେ ଦେଇ ସେ ଯାଇଛି। ଚାଲ ଯିବା, ଯାହା ହବ ଦେଖାଯିବ। ଆବେ, ଏଠି କଣ ନାହିଁ? କୁଆଡେ ଗଲା ସିଏ? ଅଚିହ୍ନା ଲୋକଙ୍କ କଥା ଜମା ଶୁଣିବା କଥା ନୁହଁ। ନା, ଆଜିଠୁ ଶପଥ ନଉଛି, ଏଭଳିଆ ଭୁଲ ଆଉ କେବେ କରିବିନି। ହୋ ଭାଇ, କୋଉଠି ଅଛ? ଆମେ ଏଇଠି ଅଛୁ। ଏବେ ଆଉ କଣ କରିବା?
ଓ ଭାଇ, ଆମେ ଦି ଜଣ ଏଇଠି ଅଛୁ, କୁଆଡେ ଗଲ? ଆସୁନ ଆଉ, ଠିଆ ହେଇ କଣ ରହିଲୁ? ମୁଁ ଆଉ ସେ ଜଙ୍ଗଲ ଭିତରକୁ ଯିବି ନାହିଁ, ତୁ ତୋର ଯା। ଜମାରୁ ଛୋଟ ଛୁଆ ଭଳିଆ କଥାବାର୍ତ୍ତା କରନା। ଏଇଠି ଏକଲା କଣ କେମିତି ତୁ ରହିବୁ? ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ମୁଁ ଯାଉଛି ରହ। ଏଇ ସତ୍ୟ, ତଳକୁ ଦେଖିକି ଆସେ, ସାପ ଗୁଡା ବୁଲୁଛନ୍ତି। କଣ ହେଲା କି? ଏମିତି ବୋଉଲ ବାପଲ କାହିଁ ହଉଛ? ନା, ଆମେ ଗୋଟେ ଜିନିଷ ଦେଖିଲୁ। କଣ ସତ କଥା ସେଇଟା? କଣ ଦେଖିଲ କହୁନା କାହିଁକି ମତେ? ଆପଣ ଯୋଉଠି ବସିଛନ୍ତି ସେଇ।